ବାଂଲାଦେଶ ରାଜନୀତିରେ ନୂଆ ଝଡ଼, ବଢୁଛି ଅସ୍ଥିରତା, କିଏ କଲା ଆକ୍ରମଣ? ବାଂଲାଦେଶର ରାଜନୀତିରେ ପୁଣି ଥରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ଢାକା ନିକଟରେ ଏକ ରାଜନୈତିକ ରାଲି ସମୟରେ ଘଟିଥିବା ବିସ୍ଫୋରଣ ସମଗ୍ର ଦେଶକୁ ଚକିତ କରିଦେଇଛି। ଏହି ଘଟଣା ପରେ ସୁରକ୍ଷା ବ୍ୟବସ୍ଥା, ରାଜନୈତିକ ହିଂସା ଏବଂ ଦେଶର ସ୍ଥିରତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତେବେ ରାଲିରେ ପ୍ରକୃତରେ କ'ଣ ଘଟିଥିଲା, କିଏ ଥିଲା ଏହି ବିସ୍ଫୋରଣ ପଛରେ ଏବଂ ଏହି ଘଟଣା ବାଂଲାଦେଶର ରାଜନୀତିକୁ କେଉଁ ଦିଗକୁ ନେଇପାରେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଯେତେବେଳେ କୌଣସି ଦେଶରେ ରାଜନୈତିକ ହିଂସା ଏବଂ ଉଗ୍ରବାଦ ବଢ଼ିବା ଆରମ୍ଭ ହୁଏ, ସେତେବେଳେ ତାହାର ସବୁଠାରୁ ବଡ଼ ପ୍ରଭାବ ପଡ଼େ ସାଧାରଣ ଜନତା ଓ ଗଣତନ୍ତ୍ର ଉପରେ। ବର୍ତ୍ତମାନ ବାଂଲାଦେଶରେ ଘଟିଥିବା ଏକ ବୋମା ବିସ୍ଫୋରଣ ଘଟଣା ପୁଣି ଥରେ ଦେଶର ସୁରକ୍ଷା ଓ ରାଜନୈତିକ ସ୍ଥିରତାକୁ ନେଇ ଗମ୍ଭୀର ପ୍ରଶ୍ନ ଉଠାଇଛି। ସୂଚନା ଅନୁସାରେ, ଢାକା ନିକଟସ୍ଥ ସାଭର ଅଞ୍ଚଳରେ ନ୍ୟାସନାଲ ସିଟିଜେନ୍ସ ପାର୍ଟି ବା ଏନ୍ସିପିର ଏକ ରାଲି ଚାଲିଥିବା ବେଳେ ହଠାତ୍ ବିସ୍ଫୋରଣ ଘଟିଥିଲା। ଏହି ଘଟଣାରେ କେତେକ ଲୋକଙ୍କ ମୃତ୍ୟୁ ଏବଂ ଅନେକ ଆହତ ହୋଇଥିବା ଖବର ମିଳିଛି। ବିସ୍ଫୋରଣ ପରେ ସମଗ୍ର ଅଞ୍ଚଳରେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଏହି ରାଲିଟି 2024ର ଛାତ୍ର ଆନ୍ଦୋଳନର ବାର୍ଷିକୀ ଅବସରରେ ଆୟୋଜିତ ହୋଇଥିଲା। ଏହି ଆନ୍ଦୋଳନ ପରେ ବାଂଲାଦେଶର ରାଜନୀତିରେ ବଡ଼ ପରିବର୍ତ୍ତନ ଆସିଥିଲା ଏବଂ ଏବେ ମଧ୍ୟ ଦେଶର ରାଜନୈତିକ ପରିସ୍ଥିତି ଚର୍ଚ୍ଚାର କେନ୍ଦ୍ରରେ ରହିଛି। ବିସ୍ଫୋରଣ ପରେ ଏନ୍ସିପିର ନେତା ନାହିଦ ଇସଲାମ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଅଭିଯୋଗ ହେଉଛି, ଏଭଳି ଘଟଣାକୁ ରୋକିବାରେ ପ୍ରଶାସନ ବିଫଳ ହୋଇଛି। ଅନ୍ୟପଟେ ପୋଲିସ କହିଛି ଯେ ଘଟଣାର ତଦନ୍ତ ଚାଲିଛି ଏବଂ ବିସ୍ଫୋରଣ ପଛରେ କିଏ ରହିଛି ତାହା ଖୋଜାଯାଉଛି। ଏପର୍ଯ୍ୟନ୍ତ କୌଣସି ସଂଗଠନ ଏହି ଆକ୍ରମଣର ଦାୟିତ୍ୱ ନେଇନାହିଁ। ସେଥିପାଇଁ ବିସ୍ଫୋରଣ ପଛରେ କିଏ ଅଛି ସେ ନେଇ କୌଣସି ନିଷ୍କର୍ଷରେ ପହଞ୍ଚିବା ଠିକ୍ ହେବ ନାହିଁ। ତଦନ୍ତ ଶେଷ ହେବା ପରେ ହିଁ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ଏହି ଘଟଣା ପରେ ବାଂଲାଦେଶରେ ଆଇନ ଶୃଙ୍ଖଳା, ରାଜନୈତିକ ସୁରକ୍ଷା ଏବଂ ହିଂସାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶ୍ଳେଷକମାନଙ୍କ ମତରେ, ଯଦି ଏଭଳି ହିଂସାକାଣ୍ଡ ବଢ଼ିଚାଲେ, ତେବେ ଏହା ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟା ଓ ସାଧାରଣ ଜନଜୀବନ ଉପରେ ଗଭୀର ପ୍ରଭାବ ପକାଇପାରେ। ବର୍ତ୍ତମାନ ସମସ୍ତଙ୍କ ନଜର ପୋଲିସ ତଦନ୍ତ ଉପରେ ରହିଛି। ପ୍ରକୃତରେ ଏହି ବିସ୍ଫୋରଣ ପଛରେ କିଏ ଥିଲା? ଏହା କୌଣସି ରାଜନୈତିକ ଷଡ଼ଯନ୍ତ୍ର ଥିଲା ନା ଅନ୍ୟ କୌଣସି କାରଣ? ଏହାର ଉତ୍ତର ଆସନ୍ତା ଦିନରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ହେଲେ ଏବେ ପ୍ରଶ୍ନ ଉଠୁଛି, ଏହି ଘଟଣା ବାଂଲାଦେଶର ରାଜନୀତି ଉପରେ କେତେ ବଡ଼ ପ୍ରଭାବ ପକାଇବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।